Hello, hi friends, welcome back to my channel Odia blogger Rupa. ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଗୋଟେ ମଜାଦାର ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିନେବା ଆଉ ଏନ୍ଜୟ କରିବା।
ପାଗ ଦିଆହେଲା।
ତ ଏଠି ଆମର ଖୁଡ଼ି ପ୍ରସ୍ତୁତ କରୁଛନ୍ତି କୋଳି ଆଚାର, ବରକୋଳି ଆଚାର। ତ ଚାଲନ୍ତୁ, କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ତାଙ୍କ ମୁହଁରୁ ଶୁଣିନେବା।
ତାପରେ ପକା ହବ ଲଙ୍କା, ଜିରା ଗୁଣ୍ଡ ପଡ଼ିବ। ପଡ଼ିକି କୋଳି ଆଚାର ହବ।
ହବ।
ଦିଆ ହେଇକି କୋଳି ଆଚାର।
କୋଳି ଆମର ସିଝା ହେଇକି ବର୍ତ୍ତମାନ ରହିଛି।
ଗୁଡ଼ଟା ପାଗ ଭଲ ହେଇଯିବ ନା, ତା ଦେହରେ ପାଣି ଆହୁରି ଗୋଟା ଗୋଟା ରହିବ।
ସେ ଫୁଟିରେ ୟାକୁ ପକେଇବ, କୋଳିକି ପକେଇବ।
ହଁ।
ହେଇଗଲାଣି ବା?
ନା, ପାଗ ହେଇନି।
ହବ ବୋଲି କେମିତି? ଅଠା ଅଠା ଅଂଶ ଆସିଲେ ତ ଚେକ୍ କରିବ ଟିକେ।
ଲଙ୍କା ଜିରା ଗୁଣ୍ଡଟା ଆଣେ। ଆଣେ।
ଚ। ହଁ, ଏବେ ପକାଅ, ପକାଅ। ହେଇଗଲା ବା? ହେଇଗଲାଣି, ଅଠା ଅଂଶ ଆସିଗଲାଣି ନା?
ରୋଲ ଟିକେ।
ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖ ଖାଲି। କୋଳି ଆଚାର ହେଇଗଲା ଆମର ପ୍ରସ୍ତୁତି ନା କ'ଣ? ସବୁ ଗୁଣ୍ଡ ଫୁଣ୍ଡ ତ ପକେଇ ଦେଇଛ ନା? ହେଇଯିବ, ସେଟା ନେବ ହେଲା ଟିକେ ବର୍ଷା। ହଁ, ପାଣି ତ ମୁଁ ଅଧିକ ଦେଇଦେଇଛି ମୂଳରୁ ସାଇ ରହ ଟିକେ।
ଉପାସ ରହିବ।
କହିବି ନା ତ ଉପରେ।
ଅଜା ଗଲେ ରାନ୍ଧିଥାନ୍ତେ। ଗୋଟେ ଦିଟା ହେଲାଣି, ଚାଲ ରାନ୍ଧିକି ଖାଇନ ନା ତମର? ନ ଖେଳିକି କେମିତି କରିବୁ?
ଇଏ କ'ଣ, ଏଇ ଯୋଉ କଇଁଆ ପକେଇ ଦେଇ କରିଦେଇଛ ତାକୁ?
ହଁ, ଦେଖନି, ବଢିଆ ହେଇଛି।
ବଢିଆ, ଏଇଟା ତ ବଢିଆ ଲାଗେ।
ଖାଇନି ଖାଇନି।
କୋଳି ରେଡି। ଓ, ପାଟିରୁ ପୁରା ଲାଳ ଗଡୁଛି। କେତେ ସୁନ୍ଦର ଦେଖାଯାଉଛି। କଲର ଦେଖନ୍ତୁ ଫ୍ରେଣ୍ଡସ୍, କଲର ଖାଲି ଦେଖନ୍ତୁ। ୱାଓ, କାହା କାହା ପାଟିରୁ ଲାଳ ଗଡୁଛି କହିବେ ଏକୁ ଦେଖିକି। ସୁପର।